ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜ୍ଞାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ର ଗାଙ୍କରେ ଗୋଟିଏ କହିଛନ୍ତି ପଦ। କ'ଣ ନା, ବସିବ ଯେ ଗୋତ୍ର ପକ୍ଷୀ ତୋ ଦେଉଳା ଚୋଳେ,
ବସିବ ଯେ ଗୋତ୍ର ପକ୍ଷୀ ତୋ ଦେଉଳ ଚୋଳେ,
ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ,
ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ,
ବତାସରେ ନୀଳଚକ୍ର ବକର ହେବ ବାରେ,
ବତାସରେ
ନୀଳଚକ୍ର ବକର ହେବ
ବାରେ।
ଅଚ୍ୟୁତାନନ୍ଦ କଲେ, ବାବୁରେ, ବତାସରେ ହେ ନୀଳଚକ୍ର ବକ୍ର ହେବ ବାରେ ହେ। ଦିନେ ମୋ ନୀଳଚକ୍ରଟି ବକ୍ର ହେଇଯିବ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ସେ ନୀଳଚକ୍ର ମାହାତ୍ମ୍ୟ ମହିମା ବିଷୟ ମାଦଳା ପାଞ୍ଜି ଏବଂ ଆହୁରି ମଧ୍ୟ ସ୍କନ୍ଦ ପୁରାଣରେ ଦେଖିବାକୁ ମିଳେ ସେ ବିଷୟରେ ନୀଳଚକ୍ର ମାହାତ୍ମ୍ୟ ମହିମା। କହିଲେ, ବାବୁରେ, ଯେଉଁ ନୀଳଚକ୍ର ଚକ୍ର ଉପରେ ଯଦି ବାନା ନଥିବ, ଶ୍ରୀମନ୍ଦିରରେ ଭୋଗ ନୀତି ହୁଏ ନାହିଁ। ନୀଳଚକ୍ର ଉପରେ ଯଦି ବାନା ନଥିବ, ଆଉ ଯଦି କୌଣସି କାରଣବଶତଃ ଆମେ ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରିପାରନ୍ତେ ନାହିଁ, ଶ୍ରୀମନ୍ଦିର ଯଦି ପଡ଼ ପଡ଼ିଯାଇଥିବ, ଦ୍ୱାର ଯଦି ପଡ଼ିଯାଇଥିବ, ଦ୍ୱାର ବନ୍ଦ ଥିବ, ତାହେଲେ ମହାପ୍ରଭୁଙ୍କୁ ଆଉ ଭୋଗ ଲାଗି ହୁଏ ନାହିଁ। ସେତେବେଳେ ଭକ୍ତମାନେ କ'ଣ କରନ୍ତି ନା, ନୀଳଚକ୍ରକୁ ଦେଖେଇ ଦିଅନ୍ତି। କ'ଣ ହୁଏ ନା, ନୈବେଦ୍ୟ ହେଇଯାଏ, ମାନେ ଭୋଗ ଲାଗିଯାଏ। ଆଉ ସେଇ ଭୋଗ ଲାଗିବାକୁ କ'ଣ କହନ୍ତି? ଚକ୍ରମଣ ହିଁ, ଚକ୍ରମଣ ହିଁ ବୋଲି କହନ୍ତି। ଯେଉଁ ନୀଳଚକ୍ର ଅଷ୍ଟଧାତୁରେ ତିଆରି ନାଇଁ, ପ୍ରାୟ 700 କୋଟିରୁ ତଦୁର୍ଦ୍ଧ୍ୱ ହେବ ତାର ବର୍ତ୍ତମାନ ଆନୁମାନିକ ମୂଲ୍ୟକୁ ଯଦି ହିସାବ କରାଯାଏ, 700 କୋଟିରୁ ଆହୁରି ଅଧିକା ହେବ ତାର ବର୍ତ୍ତମାନ ଯଦି ମୂଲ୍ୟାଙ୍କନ କରାଯାଏ, ଅନୁମାନ କରାଯାଉଛି 700 କୋଟିରୁ ଅଧିକା ହେବ। ଜ୍ଞାନୀ ଗୁଣୀମଣ୍ଡଳୀ, ସକାଳେ ଶ୍ୱେତବର୍ଣ୍ଣ ହୁଏ ସୂର୍ଯ୍ୟଙ୍କର ଯେତେବେଳେ ପ୍ରଥମ କିରଣ ସେଇ ନୀଳଚକ୍ର ଉପରେ ପଡ଼େ, ସେ ନୀଳଚକ୍ରଟି ପ୍ରଥମେ ଶ୍ୱେତବର୍ଣ୍ଣ ହୁଏ ଏବଂ ଯେତେବେଳେ ସୂର୍ଯ୍ୟ ଧୀରେ ଧୀରେ ଉର୍ଦ୍ଧ୍ୱ ଉପରକୁ ଯାଆନ୍ତି, ଦିନ ଧୀରେ ଧୀରେ ବଢ଼େ, ନୀଳ ଗାଢ଼ ନୀଳ ହୁଏ ଏବଂ ସାୟଙ୍କାଳରେ ରକ୍ତବର୍ଣ୍ଣ ଧାରଣ କରେ ନୀଳଚକ୍ର। ଦ୍ୱିତୀୟ ରାମଚନ୍ଦ୍ରଙ୍କୁ କୁହାଯାଏ ଅଭିନବ ଇନ୍ଦ୍ରଦ୍ୟୁମ୍ନ। ଇଏ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ଚତୁର୍ଦ୍ଧା ବିଗ୍ରହକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିଥିଲେ ନି, କିନ୍ତୁ ୟାଙ୍କୁ ଅଭିନବ ଇନ୍ଦ୍ରଦ୍ୟୁମ୍ନ କୁହାଯାଏ ଦ୍ୱିତୀୟ ରାମଚନ୍ଦ୍ର ଦେବ। କାହିଁକି ନା ଆଙ୍କରି ସମୟରେ ନୀଳଚକ୍ର ପୁଣି ଥରେ ଭାଙ୍ଗି ଯାଇଥିଲା, ତାକୁ ଗଢ଼ା ହେଇ ପୁନର୍ନିର୍ମାଣ ହେଇ ଲାଗି ହେଇଛି ଶ୍ରୀମନ୍ଦିର ଉପରେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ, ଯେଉଁ ନୀଳଚକ୍ରର ମହିମା ଅପାର, ଆଉ ସେଇ ନୀଳଚକ୍ର ଦିନେ କ'ଣ ହେବ ନା ବସିବ ଯେ ଗୋତ୍ର ପକ୍ଷୀ ତୋ ଦେଉଳ ଚୂଳେ।
ବସିବ ଯେ ଗୃଧ୍ର ପକ୍ଷୀ ତୋ ଦେଉଳ ଚୂଳେ।
ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ।
ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ।
ବତାସରେ ନୀଳଚକ୍ର ବକର ହେବ ବାରେ।
ବତାସରେ
ନୀଳଚକ୍ର ବକର ହେବ
ବାରେ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ, ଯେଉଁ ନୀଳଚକ୍ର ମହିମା ମାହାତ୍ମ୍ୟ ଏଇଭଳିଆ, ସେ ନୀଳଚକ୍ରଟି ବକ୍ର ହେବ ଦିନେ। ଦିନେ ନୀଳଚକ୍ରଟି ବକ୍ର ହେଇଯିବ। କେବେ ବକ୍ର ହେଲେ ହେ ଗୁରୁଦେବ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ ସଂସାରରେ, ସେ କଥା ଟିକେ କୁହନ୍ତୁ। ଦେଉଳରେ ଚୂନ ଚଢ଼ିବ, ଚକର ବକର ହୋଇବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ।
ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। ମାହୁଳିଆ ହୋଇ ରାଉତ
ଅଙ୍କ କଟାଉଥିବ।
ଥିବ।
କହିଲେ ଦେଉଳରେ ଚୂନ ଚଢ଼ିବ, ଚକ୍ର ବକ୍ର ହୋଇବ, ଏ ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। ରାଉତ କହିଲେ କି? ରାଜା। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ସୁଧିଆନୀ, ଗଜପତି ରାଜାଙ୍କୁ, ଶ୍ରୀକ୍ଷେତ୍ର ରାଜାମାନଙ୍କୁ ରାଉତ କୁହନ୍ତି। କାହିଁକି ନା କହନ୍ତି ଏଠି ତ ଜଣେ ରାଜା ଅଛନ୍ତି, ଆମେ ରାଜା କ'ଣ, ଆମେ କେବଳ ସେବକ। ଏଠି ଜଣେ ରାଜା, ଉତ୍କଳେ ରାଜାର ନାହିଁ ପ୍ରୟୋଜନ। ଉତ୍କଳର ରାଜା ପୁଣି ସ୍ୱୟଂ ନାରାୟଣ। ଏଠି ରାଜା କେହି ନାହାନ୍ତି, ଏଠି କେବଳ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ରାଜା, ଆମେ କେବଳ ସେବକ ରାଉତ ମାତ୍ର। ଗଜପତି ରାଜା ନିଜକୁ ରାଉତ କହନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ତେଣୁ କେବଳ ଆମେ ରାଉତ।
ଜୟ।
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ନୀଳଚକ୍ରଟି ବକ୍ର କେତେବେଳେ ହେବ ନା ଯେତେବେଳେ ମାହାଳିଆ ହେଇକି ରାଉତ ଅଙ୍କ କଟେଇବ। ତେଣୁ ତାଙ୍କରି ସମୟରେ ହିଁ ନୀଳଚକ୍ର ବକ୍ର ହେବ ବାରେ ହେ। ଏ ନୀଳଚକ୍ରଟି ବକ୍ର ହେଇଯିବ ରେ ବାପା। ଆଉ ସେତେବେଳେ ଦେଉଳରେ ଚୂନ ଚଢ଼ିବ, ଶ୍ରୀମନ୍ଦିରରେ ଚୂନ ସେତେବେଳେ ଚଢ଼ୁ ଲାଗି ହେଉଥିବ। ବୁଝିଲେ? ମହାପୁରୁଷ ଏ କଥା ମାଳିକାରେ ଲେଖିଛନ୍ତି, ଆମେ କହୁନାହୁଁ। ଫାଟିବ ଦେଉଳ ଗରଭ, ପଡ଼ିବ ଯେ ପଥର, ଏ ଜଗମୋହନରେ ରହିବେ ସାଇ ମାସାର୍ଦ୍ଧ 13। ଚୂନ ଚଢ଼ିବ ସେତେବେଳେ। ଆଉ ମହାପୁରୁଷ ପଚାରୁଛନ୍ତି ଶିଷ୍ୟ ରାମଚନ୍ଦ୍ର କହିଲେ ଗୁରୁଦେବ, ଆଉ ସେତେବେଳେ କ'ଣ ସବୁ ଘଟଣା ଗୁଡ଼ିକ ଘଟିବ ସଂସାରେ? ନା ଗୋରୁମାନେ ବିଷ୍ଠା ଭକ୍ଷଣ କରିବେ, ବେଦ ଛାଡ଼ିବେ ବୈଷ୍ଣବ ବହୁଳ ଲୋ, ବେଦ ଛାଡ଼ିବେ ବୈଷ୍ଣବ, ଲୋକେ ବୈଷ୍ଣବ ଚିଆ ଚିତା କାଟି କରିବେ ଅବିବେକ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଗୋରୁମାନେ ବିଷ୍ଠା ଭକ୍ଷଣ କରିବେ, ଗାଈମାନେ ଦେଖିବେ। ଏଇଭଳି ସଂସାର ଆପଣ ଦେଖିବେ ଲକ୍ଷଣ ଦେଖନ୍ତୁ, ବର୍ତ୍ତମାନ ହେଲାଣି। ଏ ଘଟଣା ଘଟିବା ଆଉ ବାକି ନାହିଁ। ଯେତେବେଳେ କରିବେ ଜାଣିବେ ଯେ ନୀଳଚକ୍ରଟି ବକ୍ର ହେଇଯିବ। ଆଉ କ'ଣ ସେତେବେଳେ ଘଟଣା ଘଟିଲେ ଆମେ ଜାଣିବା। ବେଳ ଆସିଗଲା। କହିଲେ ଦିନୁ ଦିନ ପ୍ରଜାମାନେ ଦୁଃଖୀ ହେବେ, ସାହା କେହି ନ ରହିବେ।
ବାଉଳ ଲୋ ସାହା କେହି ନ ରହିବେ।
ଦେବତା ପ୍ରତିମା କାଷ୍ଠ ଯେ ପାଷାଣ କେହି ପୂଜା ନ କରିବେ। ରାଜା ପ୍ରଜା ଏ ସମସରି ହୋଇବେ, ରାଜା ନ ରହିବେ କେହି।
ବାଉଳ ଲୋ ରାଜା ନ ରହିବେ କେହି।
ଅରାଜକ ପୃଥ୍ୱୀ ହୋଇ ଭଟି ରାମ ନୟନେ ଦେଖିବୁ ତୋହି। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ ମହାପୁରୁଷ କହୁଛନ୍ତି ବାବୁରେ, ସେତେବେଳେ ଏଇ ଘଟଣା ଗୁଡ଼ିକ ଘଟିବାର ତୁ ଦେଖିବୁ, ଜାଣିବୁ ନୀଳଚକ୍ର ବକ୍ର ହେବାର ସମୟ ଆସିଗଲା। କ'ଣ ଦେଖିବୁ?
ନା ଦିନୁ ଦିନ ପ୍ରଜାମାନେ ଦୁଃଖୀ ହେବେ, ସାହା କେହି ନ ରହିବେ। ପ୍ରଜାମାନେ ଆଜି ଦୁଃଖରେ ନାହାନ୍ତି କି ଦିନ ଦିନ? ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ।
ବଉଳ ଅନ୍ନ ଜଳ ନ ମିଳିବ।
ମାତା ସୁତ ରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ସମୟରେ ଭକ୍ତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ଭକ୍ତଙ୍କୁ ନାନା କଷଣ ନାନା ଦୁଃଖ ଏ ସମୟରେ ପଡ଼ିବ, ବୁଝିଲେ? ସେଇଥିପାଇଁ ତ ଲେଖିଲେ, ଦିନ ଦିନ ପ୍ରଜାମାନେ ଦୁଃଖୀ ହେବେ, ସାହା କେହି ନ ରହିବେ। କେହି ସାହାଯ୍ୟ ହେଉଛନ୍ତି କାହାକୁ ନା? ଆଗରୁ ଥିଲା ସମୟ, ଜଣଙ୍କ ଘରେ ତରକାରୀ ହେଲେ ସେ ପାଞ୍ଚ ଘର ପଠେଇ ଦେଉଥିଲା, ନୁହେଁ? ଜଣଙ୍କ ଘରେ ଯଦି ତରକାରୀ ହେଉଥିଲା ଗାଁ ଗହଳିରେ ଆପଣ ଦେଖିବେ ସେ ପାଞ୍ଚ ଘରକୁ ପଠେଇ ଦେଉଥିଲା ତରକାରୀ। ଆଜିକାଲି ଅଛି ନା? ଜଣଙ୍କର ଅଭାବ ଅସୁବିଧା ପଡ଼ିଲେ ତାକୁ ଲୋକେ ସାହା ହେଉଥିଲେ। ସାହା ଭରସା, ଝିଅ ବାହାଘର, କାହିଁ ଏତେ ଛାନିଆ ହେଉଛୁ, କାହିଁ ବ୍ୟସ୍ତ ହେଉଛୁ, କାହିଁ ଦୁଃଖ କରୁଛୁ, କାହିଁ ଚିନ୍ତା କରୁଛୁ, ମୁଁ ତ ସାହାଯ୍ୟ କରିବି, ସାହାଯ୍ୟ ସହଯୋଗ କରିବି, କାହିଁ ବ୍ୟସ୍ତ ହେଉଛୁ? ସାହାଯ୍ୟ ସହଯୋଗ କରୁଥିଲେ। ଆପଦ ବିପଦ ସଙ୍କଟ ବେଳେ ଜଣେ ଜଣକୁ ସାହାଯ୍ୟ ସହଯୋଗ କରୁଥିଲା। ଆଜି ସହଯୋଗିତା, ସହକାରିତା, ସ୍ନେହ ପ୍ରେମ ଆଜି ଆଉ ସଂସାର ଅଛି ନା? ହେଲେ ଜଣେ ବୁଢ଼ୀ, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଜଣେ ବୁଢ଼ୀ ମରୁଥିଲେ ଜଣେ ହସୁଥିବ ବାବୁ,
ଜଣେ ହସୁଥିବ।
କଳି ଶେଷ ବୋଲି ବାବୁ ସେ କାଳେ ଜାଣିବ ବାବୁ,
ସେ କାଳେ ଜାଣିବ।
ତେଣୁ କଳିଯୁଗର ଶେଷ ବେଳା ବୋଲି ଜାଣିବୁରେ ଧନ, ନା କେତେବେଳେ? ନା ଜଣେ ବୁଢ଼ୀ ମରୁଥିଲେ ଜଣେ ହସୁଥିବ। ଜଣେ ଯଦି ବିପଦରେ ପଡ଼ିଥିବ ତା ମୁହଁରେ ଖାଲି କହିବେ, ଆହା ଭାରି ଅସୁବିଧାରେ ପଡ଼ୁଛୁ ବାପା, ନୁହେଁ? ତେଣୁ ଜଣେ ବୁଢ଼ୀ ମରୁଥିଲେ ଜଣେ ହସୁଥିବ। ବର୍ତ୍ତମାନ ସମୟରେ 50, 60, 100 ବର୍ଷ ତଳେ ଯେଉଁଭଳି ଆମର ସମ୍ପର୍କ ଥିଲା, ନୁହେଁ? ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ପଡ଼ିଶା ପଡ଼ିଶା ସହିତ ସମ୍ପର୍କ, ବନ୍ଧୁବର୍ଗ ସମ୍ପର୍କ ଆଜି ଛିଡ଼ି ଯାଇଛି। ସେତେବେଳେ ବଢ଼ୁଥିଲା, ଯୋଡ଼ୁଥିଲେ ଆମେ, ଏଇକିନା ଛିଡ଼ଉଛେ, ନୁହେଁ? ଏଇକିନା ସମ୍ପର୍କ ଛିଡ଼ଉନାହାନ୍ତି। ବାପାଙ୍କର ତିନି ଭଉଣୀ, ମୁଁ କାହିଁ ତାଙ୍କ ସହିତ ସମ୍ପର୍କ ରଖିବି? ସେ ପିଇସି ନା ନା ଦରକାର ନାହିଁ। ସମ୍ପର୍କ ଯେତେ କଟିବ ସେତେ ଭଲ ନା। ଆଉ କାଟି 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 ଖାଲି ଶ୍ୱଶୁର ଘରକୁ ରଖିଛେ ସମ୍ପର୍କ, ଆଉ କାହା ସହିତ ସମ୍ପର୍କ ନାହିଁ, ନାହିଁ। ତେଣୁ ମହାପୁରୁଷ ସେଇ କଥା କହିଲେ, ଜଣେ ବୁଢ଼ୀ ମରୁଥିଲେ ଜଣେ ହସୁଥିବ ବାବୁ,
ଜଣେ ହସୁଥିବ।
କଳି ଶେଷ ବୋଲି ବାବୁ ସେ କାଳେ ଜାଣିବ ବାବୁ,
ସେ କାଳେ ଜାଣିବ।
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା ମାଳିକାରେ ଲେଖିଲେ, ଦିନୁ ଦିନ ପ୍ରଜାମାନେ ଦୁଃଖୀ ହେବେ, ସାହା କେହି ନ ରହିବେ, କେହି ସାହା ହେବେ ନାହିଁ। କାହାକୁ କିଏ ସାହା ଭରସା ହେବନି। ବାପ ପୁଅକୁ ସାହା ହେଉଥିଲା, ବାପ ଥିଲା ପୁଅ ସବାରେ ହାରେ ନାହିଁ କହନ୍ତିନି, ଏଇନା ଆଉ ନାହିଁ। କି ପୁଅ ବାପାକୁ ସାହା ହେଉଥିଲା, ତାର ବୃଦ୍ଧ କାଳେ ବାପା ବୁଢ଼ା ହେଲେ ପୁଅ ପୋଷୁଥିଲା, ଇଏ କରୁଥିଲା, ଆଉ ସାହା ହେଉଛି? ସାହା ଭରସା ନା। ସାହା ଭରସା ଯଦି ହେଇଥାନ୍ତା ଜରାଶ୍ରମ କାହିଁକି ଆଜି ଦୁନିଆ ଖୋଲିଛି କହୁନାହାନ୍ତି? ଯୁଆଡ଼େ ଆପଣ ଯାଆନ୍ତୁ ଟାଉନ ବଜାର ସବୁଆଡ଼େ ଜରାଶ୍ରମ, ବୃଦ୍ଧ ପିତାମାତା ଯାଇକି ଜରାଶ୍ରମରେ ରହୁଛନ୍ତି, ନୁହେଁ? ଏଇ କଥା ମହାପୁରୁଷ ଲେଖିଲେ, ଆଗକୁ ଏଇଟା ଜୋରେ ହେଲେ ଜାଣିବେ ନୀଳଚକ୍ର ବକ୍ର ହେବ ବୋଲି। ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପୁଣି ମହାପୁରୁଷ କହିଲେ, ଭକତିର ଭାବ ତିଳେ ନଥିବ, ମୁଖେ ହରି ନାମ ଗାଇ କୀର୍ତ୍ତନ କରି ମାୟାଚାରୀ ମାନେ ବୁଲୁଥିବେ ସାହି ସାହି, ବୁଲୁଥିବେ
ଜୟ। ସାହି ସାହି ହେ ସୁଜନେ, ବୁଲୁଥିବେ ସାହି ସାହି, ବୁଲୁଥିବେ ସାହି ସାହି ହେ ସୁଜନେ, ବୁଲୁଥିବେ ସାହି ସାହି।
ସେତେବେଳେ ଦେଖିବୁ କ'ଣ ହେଉଥିବ ସଂସାରରେ, ଲୋକଚରିତ୍ର କିଭଳି ଥିବ ନା, ଭକତିର ଭାବ ତିଳେ ନଥିବ, ମୁଖେ ହରି ନାମ ଗାଇ, ଭକ୍ତି ନଥିବ, ଭଗବାନଙ୍କ ପ୍ରତି ସେଭଳି ଶ୍ରଦ୍ଧା ନଥିବ, ସମର୍ପଣ ନଥିବ, ଭାବ ନଥିବ, କେବଳ ମୁଖରେ ହରିନାମ ଗାଉଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ, ମୋର କୋଠ ଧନ କୋଳା ହୋଇବ, ଅନ୍ଧ ପାଖେ ଦୀପ ରଖ।
ଅନ୍ଧ ପାଖେ ଦୀପ ରଖ ହେ ସୁଜନେ, ଅନ୍ଧ ପାଖେ ଦୀପ ରଖ, ଅନ୍ଧ ପାଖେ ଦୀପ ରଖ ହେ ସୁଜନେ, ଅନ୍ଧ ପାଖେ ଦୀପ ରଖ।
କୃଷ୍ଣ ସଙ୍ଗେ ପ୍ରୀତି ନଥିବେ କାହାରି, ନାମ ଗାଇବେ ଅନେକ। ନୁହେଁ କହିଲେ ବାବୁ, ଏଇ ଘଟଣା ଗୁଡ଼ିକ ଯେତେବେଳେ ଦେଖିବ ନା, ଜାଣିବ ମୋ ନୀଳଚକ୍ରଟି ବକ୍ର ହେଇଯିବ, ନୀଳଚକ୍ର ବକ୍ର ହେଇଥିବ ସେତେବେଳେ। ଆଉ ପୁଣି କହିଲେ, ସତ୍ୟବନ୍ତ ଜନ ଡରିଣ ରହିବେ, ଚୋର ପ୍ରାୟ ଦିନ ଦେଇ, ଅସତ୍ୟ ଲୋକ ଯେ ପ୍ରବଳ ହୋଇବେ, ବଢ଼ିମା ପଣ ଦେଖାଇ, ବଢ଼ିମା
ପଣ ଦେଖାଇ ହେ ସୁଜନେ, ବଢ଼ିମା ପଣ ଦେଖାଇ, ବଢ଼ିମା ପଣ
ଦେଖାଇ ହେ ସୁଜନେ,
ବଢ଼ିମା ପଣ ଦେଖାଇ।
ବୋଲେ ସେତେବେଳେ ସତ୍ୟବନ୍ତ ଜନ ଡରିଣ ରହିବେ, ଚୋର ପ୍ରାୟ ଦିନ ନେଇ। ଯେଉଁମାନେ ସତ୍ୟବନ୍ତ ଲୋକ, ସବୁବେଳେ ସତ କହିବାକୁ ଯେଉଁମାନେ ପସନ୍ଦ କରନ୍ତି, ଆଉ ସେଇମାନେ ସବୁବେଳେ ସଂସାର ଲୋକମାନଙ୍କୁ ଡରିକିରି ଥିବେ। କାହିଁ ନା ସତ ଯେ କହିବ ପାହାର ଖାଇବ, ମିଛର ହୋଇବ ଟେକ। ସତ ଯେ କହିବ ପାହାର ଖାଇବ। ସେତେବେଳେ ଯିଏ ସତ କଥା କହୁଥିବ, ସତ ବାଟରେ ଯାଉଥିବ, ତାଙ୍କ ସେ ମାଡ଼ ଖାଇବ। ଅସତ୍ୟ ଲୋକମାନେ, ଅଧର୍ମୀ ଲୋକମାନେ ପ୍ରବଳ ଏ ସଂସାରେ ବଢ଼ିବେ, ବଢ଼ିବା ଆପଣ ଦେଖାଇ, ଧନର ବଢ଼ିମା ହେଉ, ଜ୍ଞାନର ବଢ଼ିମା ହେଉ, ଉଚ୍ଚ ପଦ ପଦବୀର ବଢ଼ିମା ହେଉ, ୟାକୁ ଦେଖେଇକିରି, ବଢ଼ିମା ଆପଣ ଦେଖେଇକିରି ସେମାନେ କ'ଣ କରିବେ? ମହାପୁରୁଷ କହୁଛନ୍ତି ବାବୁରେ, ସେତେବେଳେ ପ୍ରବଳ ସେମାନଙ୍କ ସଂଖ୍ୟା ବଢ଼ିବ। ପୁଣି କହିଲେ, ଏହିପରି ଭଗତେ ରହିଥିବେ ଗୁପ୍ତେ, କେ କାହାକୁ ନ ଚିହ୍ନିବେ, ଚିହ୍ନା ଚିହ୍ନି ହେଲେ ମାୟାରୁ ତରିବେ, କଳିକୁ ତରିଣ ଯିବେ, କଳିକୁ
ତରିଣ ଯିବେ ହେ ସୁଜନେ, କଳିକୁ ତରିଣ ଯିବେ, କଳିକୁ ତରିଣ
ଯିବେ ହେ ସୁଜନେ,
କଳିକୁ ତରିଣ ଯିବେ।
ଏହିପରି ଭକ୍ତେ ରହିଥିବେ ଗୁପ୍ତେ। ତେଣୁ ଏ ସମୟରେ ଭକ୍ତମାନେ ସବୁ ଗୁପ୍ତରେ ଥିବେ। ଯିଏ ସତ କଥା କହୁଥିବ, ନୀତି ବାଟରେ ଯାଉଥିବ, ଧର୍ମକୁ ବିଶ୍ୱାସ କରୁଥିବ, ଆଧ୍ୟାତ୍ମିକ ବିଶ୍ୱାସ କରୁଥିବ, ଯିଏ ସମାଜରେ ଶାନ୍ତିରେ ଟିକେ ଚଳିବା ପାଇଁ ଇଚ୍ଛା କରୁଥିବ, ସିଏ କ'ଣ ଆଉ କାହା ବିରୁଦ୍ଧରେ ଯିବ? ଯୁଆଡ଼େ ଯିବ, ନାଇଁ ନାଇଁ ଲୋ ବୋପା। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ରେ କଳିଯୁଗର ମଣିଷ, କଳିଯୁଗ ଶେଷାର୍ଦ୍ଧରେ ଏଭଳି ପରିସ୍ଥିତି ହେବ, ଏଭଳି ଲୋକଚରିତ୍ର ଅସୁର ଲୋକଚରିତ୍ର ଭିତରେ ଅସୁରତା ପ୍ରବେଶ କରିବ ଯେ ତୁ ସେତେବେଳେ କେମିତି ରହିବୁ ଏମାନଙ୍କ କବଳରୁ? ଏମାନଙ୍କ କବଳରୁ ସୁରକ୍ଷିତ କେମିତି ରହିବୁ? ନା ବାବୁରେ, କିଏ ଦୁର୍ଜନ ଲୋକକୁ ଡରାଇ ପିଠି ଯାତନା ଦେଇ ନିରେଖ ହୋଇ ପଡ଼ିଅଛି ଭବସାଗରେ ମୁହିଁ, ଭବସାଗରେ
ମୋହି ମହାପ୍ରଭୁ, ଭବସାଗରେ ମୋହି, ଭବସାଗରେ ମୋହି ମହାପ୍ରଭୁ, ଭବସାଗରେ ମୋହି।
କହିଲେ ବାବୁରେ, ଏ ସମୟରେ ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ କାଲ ଜଡ଼ା ଭଳିଆ ହେଇକି ଚୁପ୍ ହେଇକି ତୁ ଥିବୁ। ଦୁର୍ଜନ ଲୋକକୁ ଡରିକି ତୁ ଥିବୁ। ହଁ, ଏଇଟା ସତ କଥା, ମୁଁ କାହିଁ କହିବିନି? ନା, କହିବୁ ନାହିଁ, କହିଲେ ମାଡ଼ ଖାଇବୁ। ଆଉ ଏଇ ସମୟରେ ମହାପୁରୁଷ କହୁଛନ୍ତି, ବାବୁରେ, ଏଇଭଳି ଘଟଣା ସଂସାର ସବୁ ଘଟିବ ଯେତେବେଳେ ଦେଖିବୁ ନା, ସେତେବେଳେ ଦେଉଳରେ ଚୂନା ଚଢ଼ିବ, ଚକ୍ରବକର ହୋଇବ, ମାଳିଆ ହୋଇ ରାଉତ ଅଙ୍କ କଟାଉ ଥିବ, ଅଙ୍କ କଟାଉ
ଥିବ ହେ ସୁଜନେ, ଅଙ୍କ କଟାଉଥିବ, ଅଙ୍କ କଟାଉଥିବ ହେ ସୁଜନେ, ଅଙ୍କ କଟାଉଥିବ।
କହିଲେ ସେଇ ସମୟରେ ଦେଉଳରେ ଚୂନ ଚଢ଼ିବ, ଚକ୍ର ବକ୍ର ହୋଇବ। ଏଇ ଘଟଣାବଳୀ ଯେତେବେଳେ ସଂସାର ତ ଦେଖିବ ନା, ଚକ୍ରଟି ବକ୍ର ହେଇଯିବ, ସେତେବେଳେ ଦେଉଳରେ ଚୂନ ଚଢ଼ିବ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ ସେତେବେଳେ କ'ଣ ହବ? ନା ମଟ ମଟ କରି ଚାହିଁବ ମଶାଣିକୁ ଅନାଇ, ଗୋସାମଣି ସବୁ ଧାଇଁବେ ମଶାଣିରୁ ସେ ଚେଇଁ, ମଶାଣିରୁ
ସେ ଚେଇଁ ହେ ସୁଜନେ, ମଶାଣିରୁ ସେ ଚେଇଁ, ମଶାଣିରୁ ସେ ଚେଇଁ ହେ ସୁଜନେ, ମଶାଣିରୁ ସେ ଚେଇଁ।
ଗୋସାମଣି ସବୁ ଧାଇଁବେ ମଶାଣିରୁ ସେ ଚେଇଁ। ସେହି ସମୟରେ ଚଣ୍ଡୀ ଚାମୁଣ୍ଡା ମାନେ ରୋଗ ରୂପରେ ସଂସାରରେ ଆହୁରି ପ୍ରବଳ ବଢ଼ିବେ। ସଂସାରରେ ଅକାଳ ବ୍ୟାଧି ଆହୁରି ମାଡ଼ି ଆସିବ, ଅଚିହ୍ନା ବ୍ୟାଧି ଆହୁରି ମାଡ଼ି ଆସିବ। ଏ କରୋନା କ'ଣ, ଆହୁରି ଭୟ ଭୟ ବ୍ୟାଧି ଆଗକୁ ମାଡ଼ି ଆସିବ। ସେଇଥିପାଇଁ କହୁଛନ୍ତି ହଟିଆ ନାଗର ନଟିଆ କୀର୍ତ୍ତନ ପାଟୁଆ, ହାଟ କବରଣ ସାରିବ ପୁଣି ହୋଇବ ଠିଆ, ପୁଣି ହୋଇବ ଠିଆ ହେ
ସୁଜନେ, ପୁଣି ହୋଇବ ଠିଆ,
ପୁଣି ହୋଇବ ଠିଆ ହେ ସୁଜନେ, ପୁଣି ହୋଇବ
ଠିଆ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ ମହାପୁରୁଷ କହୁଛନ୍ତି ସେତେବେଳେ ସଂହାର, ପାପୀ ସଂହାର ପ୍ରବଳ ହେବ, ସମାଜରେ ଏଇଭଳି ଘଟଣା ଗୁଡ଼ିକ ଘଟିବ। ସେତେବେଳେ ଦୁଷ୍ଟ ସଂହାର ପ୍ରବଳ, ମ୍ଲେଚ୍ଛ ସଂହାର ପ୍ରବଳ ହେବ ଓଡ଼ିଶା ବକ୍ଷରେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧିଜାନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।